ଖାଇଲା କିଏ? ଆରେ ଚାଷୀ ପଇସା ଖାଇଲା କିଏ? ଅନ୍ୟ ପଇସା ଖାଇଲା କିଏ?
କିନ୍ତୁ ଓଡ଼ିଶା ସରକାର ସେ ବ୍ୟବସ୍ଥାକୁ ଠିକ୍ ଭାବରେ କାର୍ଯ୍ୟାନ୍ୱୟନ କରୁନାହାନ୍ତି। ଏ ହେଉଛି ପ୍ରଥମ କଥା। ମୁଁ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି, ଆଜି ଯେଉଁ CSO ଅଫିସରେ ଆମେ ଧାର ବସିଛୁ, ଏଠୁ ଆମେ ଦିନେ CSO office ପାଖରେ ବସିଥିଲୁ। ସେଇ ସମୟରେ ଗୋଟେ ମିଲର କହୁଛି ଯେ ଆମର 5-6 କେଜି କଟନୀ ଛଟନୀ ପାଇଁ ଆଜି ଚାଷୀକୁ ଆମେ କ'ଣ କରିବୁ? ମାନେ ଏ ପ୍ରକାର ଯେଉଁ ବ୍ୟବସ୍ଥା ହେଇଛି, କାହିଁକି ହେଇଛି? 2018 ମସିହା କୁଚିଣ୍ଡା ଅଞ୍ଚଳର ଚାଷୀମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଟଙ୍କା ପଇସା ପାଇପାରୁନାହାନ୍ତି। ଆମେ ସେଇ ବିଷୟରେ ଆମେ ଆନ୍ଦୋଳନ କଲୁ, ଆମେ କହୁଛୁ, ପ୍ରମାଣ ବି ଦେଲୁ। କିନ୍ତୁ 160 କୋଟି ଜାଗାରେ ମାତ୍ର ଏବେ 50 କୋଟି ଟଙ୍କା ଦେଇଛନ୍ତି, ଆହୁରି 110 କୋଟି ଟଙ୍କା ଦେଇନାହାନ୍ତି। ମାନେ ପ୍ରମାଣ ଅଛି ଆମ ପାଖରେ, ସବୁ ପ୍ରକାର ତଥ୍ୟ ଅଛି। ସବୁ ଥିବା ସତ୍ତ୍ୱେ ବି ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆମେ ଏ ସରକାରକୁ ଚେତେଇ ଦେବା ପାଇଁ ଚାହୁଁଛୁ, ଏ ସରକାର ଚାଷୀମାନଙ୍କର ଯେଉଁ ଧାନ ବିକ୍ରି କରିବା ପାଇଁ ଯେଉଁ ବିଭିନ୍ନ ବ୍ୟବସ୍ଥା ଅଛି, କେନ୍ଦ୍ରର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଠିକ୍ ଭାବରେ ଯଦି କାର୍ଯ୍ୟାନ୍ୱୟନ କରିବ ନାହିଁ, ତାହେଲେ ଆମେ ଗତ ଦିନ ରାସ୍ତାରୋକ କରିଥିଲୁ, ଆଜି CSO office ଧାରଣା କରୁଛୁ, ଆଗାମୀ ଦିନରେ ଆହୁରି ଲଢ଼େଇ ହେବ। ଯଦି ସାର ମିଳିବ ନାହିଁ, ଯଦି ବିହନ ଠିକ୍ ଭାବରେ ମିଳିବ ନାହିଁ, ଯଦି ଆଗାମୀ ଦିନରେ ଯଦି ଚାଷୀଙ୍କ ଠିକ୍ ଭାବରେ ପଞ୍ଜୀକରଣ ହୋଇପାରିବ ନାହିଁ, ଟୋକନ ବ୍ୟବସ୍ଥା ଠିକ୍ ଭାବରେ ହୋଇପାରିବନି, ତାହେଲେ ଆମେ ସରକାରକୁ ଶୋଇବାକୁ ଦେବୁ ନାହିଁ।
ଜିଲ୍ଲାସ୍ତରୀୟ ପ୍ରୋକ୍ୟୁରମେଣ୍ଟ କମିଟି ବସୁଥିଲା। ଏଠି କିଛି ଅବ୍ୟବସ୍ଥା ହେଲେ ତାକୁ ବ୍ୟବସ୍ଥା କରିବାର ତାଙ୍କର କ୍ଷମତା କିଛି ରହୁଥିଲା। ଏବେ ସରକାର କେନ୍ଦ୍ରୀଭୂତ କରିଦେଲେ କ୍ଷମତାକୁ। ଭୁବନେଶ୍ୱରରେ ବସି ଅମକା ଚାଷୀର ଧାନ ହେଇଗଲା, ତାକୁ ଟୋକନ ଦିଅ, ଇଏ ଯେଉଁ ଚାଲିଛି, ଇଏ ଟୋକନଟା ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା। ଆଜି ସରକାର କହୁଛନ୍ତି ଯେ ଟୋକନ ଆମେ ସ୍ୱଚ୍ଛତା ପାଇଁ କରୁଛୁ, କିନ୍ତୁ ଇଏ ସ୍ୱଚ୍ଛତା ଆଳରେ ଚାଷୀମାନଙ୍କୁ ପୁରା ମେରୁଦଣ୍ଡ ଭାଙ୍ଗି ଦେଉଛନ୍ତି। ଚାଷୀମାନଙ୍କର ଆଖିରୁ ଲୁହ ବାହାରୁଛି। ଆଜି ଏତେ ପରିଶ୍ରମ କରି ଧାନ ଉପାର୍ଜନ କରୁଛନ୍ତି, ଅଦିନିଆ ବର୍ଷାରେ ନୁକସାନ ହେଲା, ୟାସ୍ ବର୍ଷାରେ ନୁକସାନ ହେଲା, ତା ସତ୍ତ୍ୱେ ବି ତାକୁ ଆଦା ଅମଳ କରି ଯେତେବେଳେ ଆଣୁଛନ୍ତି, କିଣିବାର ବ୍ୟବସ୍ଥା ନାହିଁ, ଟୋକନ ଲେପ୍ସ ହେଇଯାଉଛି। ତେଣୁ ଇଏ ସରକାର ମାନେ ଏସବୁ ନ ବୁଝି କେନ୍ଦ୍ରକୁ ରିପୋର୍ଟ ସବୁ ଠିକ୍ ଚାଲିଛି, ଠିକ୍ ଚାଲିଛି, ମାନେ କଟନୀ ଛଟନୀ ଚାଲିଛି, ଠିକ୍ ଚାଲିଛି, ତାଙ୍କର ପଇସା ଆଦାୟ ହେଉଛି, ଠିକ୍ ଚାଲିଛି। ତ ଇଏ ସବୁ ଯେଉଁ ଜିନିଷ କରୁଛନ୍ତି, ଆମେ ତାର ପ୍ରତିବାଦ କରିବୁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି। ଆମେ ବିରୋଧୀ ଦଳ ହିସାବରେ ଚାଷୀର କଥାକୁ ଉଠେଇବୁ। କାଲି ରାସ୍ତାରୋକ କଲୁ, ଆଜି CSO office ଘେରାଉ କରୁଛୁ। ମହାମହିମ ରାଜ୍ୟପାଳ ଉଦ୍ଦେଶ୍ୟରେ ଆମେ ପତ୍ର ବି ଲେଖୁଛୁ, ଆଜି ଜଣେଇବୁ ଯେ ଆପଣ ହସ୍ତକ୍ଷେପ କରନ୍ତୁ। ଆଜି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ତାକୁ ଚେତେଇ କରି ଚାଷୀମାନଙ୍କ କଥା ବିଚାର କରନ୍ତୁ।
ନାଇଁ, ଦେଖୁନ୍, ଚାଷୀଙ୍କ ପାଇଁ ଆମେମାନେ ଆଗରୁ ବି ଲଢ଼ିଥିଲୁ ଆଉ ଲଢ଼ୁଛୁ ଆଉ ଆଗାମୀ ଦିନରେ ବି ଲଢ଼ିବୁ। ଭାରତୀୟ ଜନତା ପାର୍ଟି ଖାଲି ବିରୋଧ ପାଇଁ ବିରୋଧ କରେନି, ଯେଉଁଟା କୃଷକମାନଙ୍କର ସ୍ଥାୟୀ ସମାଧାନ ସେଥିପାଇଁ ଭାରତୀୟ ଜନତା ପାର୍ଟି ଲଢ଼ିଛି, ଲଢ଼ୁଛି ଆଉ ଲଢ଼ୁଥିବ। ନାଇଁ, ଫଳ ଦେଖନ୍ତୁ, ଫଳ ରାଜ୍ୟ ସରକାର ଉପରେ ନିର୍ଭର କଲା। ରାଜ୍ୟ ସରକାର ଗତ ଦିନରେ ବି ଚାଷୀମାନଙ୍କୁ ପ୍ରତାରଣା କରିଥିଲେ ଆଉ ଏବେ ବି କରୁଛନ୍ତି। ରାଜ୍ୟ ସରକାରଙ୍କର କାନକୁ ଏଇଟା ଜିନିଷ ଶୁଭାଯାଉନି କୃଷକମାନଙ୍କର ବେଦନା। ଆଉ ଆମେ ଚାହୁଁଛୁ ରାଜ୍ୟ ସରକାର ସେ କୃଷକଙ୍କର ବେଦନା, କୃଷକମାନଙ୍କର ଅଭାବ, କୃଷକମାନଙ୍କର ଅସୁବିଧା, ସେ ସବୁ ଜିନିଷ ରାଜ୍ୟ ସରକାରଙ୍କର କାନକୁ ଶୁଭାଯାଉ। ଆଉ ସେଥିପାଇଁ ଆମେ ଆଜିର ଆନ୍ଦୋଳନ କରିଛୁ, ଗତକାଲି ବି ଆମେ ରାସ୍ତାରୋକ କରିଥିଲୁ।